ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି ମୋନା ରାଜଙ୍କର ଘରକୁ ନ ଫେରିବା କଥା ଶୁଣିକି ମାମାଙ୍କର ମନ ବହୁତ ଦୁଃଖ ହେଇଛି। ସେ ସିନା ଏବେ ମୋ ସାଇଡ଼୍ ନେଉଛନ୍ତି, କିନ୍ତୁ ଆଉ ମୋର ବିଶ୍ୱାସ ଆଉ କିଛି ସମୟ ପରେ ଆସିକି ସେ ମୋତେ ନିଶ୍ଚିନ୍ତ ପଚାରିବେ ଆଉ ମୋତେ ଏଇ ବିଷୟରେ ରାଜି କରିବା ପାଇଁ କହିବେ ରାଜକୁ ଘରକୁ ଫେରାଇବା ପୂର୍ବରୁ ଫେରାଇବା ପାଇଁ। ତେଣୁ ମୁଁ ଭାବୁଛି ମାମା ଆସିବା ପୂର୍ବରୁ ମୁଁ ନିଜେ ଯାଇକି ମାମାଙ୍କ ସହିତ ଏ ବିଷୟରେ କଥା ହେଇଯିବି। ଏଥିରେ ସିଏ ତାଙ୍କୁ ଲାଗିବ ଯେ ମୁଁ ରାଜଙ୍କ ଲାଗି ବହୁତ ଚିନ୍ତା କରୁଛି। ନା କ'ଣ କହୁଛ ମୋନା? ମୋନା କହୁଛନ୍ତି, ଆରେ ବାଃ, ଏଇ କଥା ତ ମୁଁ ତୁମକୁ କେତେବେଳୁ ବୁଝଉଛି, ହେଲେ ତୁମେ ବୁଝିବା ପାଇଁ ରାଜି ନୁହଁ। ଆଉ ଯାହା ହଉ, ଫାଇନାଲି ତୁମେ ଏବେ ନିଜ ମାଇଣ୍ଡ ମେକଅପ୍ କଲ, ଠିକ୍ ଅଛି। ତ ରିୟା କହୁଛନ୍ତି, ହେଲେ ମୋନା, ୟା ପରେ କ'ଣ ହେବ? ମୋନା କହୁଛନ୍ତି, ତମେ ଚିନ୍ତା କରନି, ସେସବୁ ମୋ ଉପରେ ଛାଡ଼ିଦିଅ। ରିୟା କହୁଛନ୍ତି, ଆଚ୍ଛା ତାହେଲେ ଯିବା ନା? ହଁ, ଶୁଭ କାମରେ ଡେରି କାହିଁକି, ଚାଲ କହିକି ସେ ଦୁଇ ଜଣ ଆସୁଛନ୍ତି। ଏପଟେ ଘର ଲୋକ ଯେମିତି ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତ ରାଜ କେଉଁଠି ଯାଇଛନ୍ତି, ମିଳୁନାହାନ୍ତି। ତ ଆସିକି ୟସ୍ କହୁଛନ୍ତି କି ଅଭି ଫୋନ୍ କରିଥିଲି, ହେଲେ ସେ ଅଭି ଘରକୁ ବି ଯାଇନି ରାଜ। ଗାୟତ୍ରୀ କହୁଛନ୍ତି, କ'ଣ ସେ ଅଭି ଘରକୁ ଯାଇନି? ତ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି। ରିୟା କହୁଛନ୍ତି ଆସିକି, ମାମା, ରାଜ ଏବେ କେଉଁଠି ଅଛନ୍ତି, ସେ କେତେବେଳେ ଆସିବେ? ତ ଗାୟତ୍ରୀ କହୁଛନ୍ତି, ଆରେ ରିୟା ମା, ତୁ କାହିଁକି ତଳକୁ ଆସିଲୁ? ତୋ ଦେହ ପରା ଭଲ ନାହିଁ। ମୋନା, ତୁ ଗୋଟେ କାମ କର, ରିୟାକୁ ନେଇକି ତା ରୁମ୍କୁ ଯା। ମୋନା କହୁଛନ୍ତି, ମୁଁ କ'ଣ ଯେ କରିବି ଆଣ୍ଟି, ମୁଁ ତାଙ୍କୁ କେତେ ବୁଝିବାକୁ ଚେଷ୍ଟା କଲି, ହେଲେ ତାଙ୍କର ଗୋଟେ ଜିଦ୍, ନାଇଁ ସେ ତଳକୁ ଯିବେ ଆଉ ସମସ୍ତଙ୍କ ସହିତ ବସିବେ। ତ ଏହାପରେ ଆନିସା କହୁଛନ୍ତି, ଠିକ୍ ଅଛି ରିୟା, ତୁମେ ଗୋଟେ କାମ କର, ତୁମେ ରାଜଙ୍କ ପାଖକୁ ଫୋନ୍ କଲ। ୟସ୍ କହୁଛନ୍ତି, ହଁ। ତ ରିୟା କହୁଛନ୍ତି, ମୁଁ? ୟସ୍ କହୁଛନ୍ତି, କ'ଣ ହେଲା? ତମେ ଯଦି ରାଜଙ୍କ ପାଖକୁ ଫୋନ୍ କରିବ, ସେ ଘରକୁ ନିଶ୍ଚିନ୍ତ ପଳେଇ ଆସିବ। ଅନୁ କହୁଛନ୍ତି, ହଁ ହଁ ରିୟା, ତମେ ଥରେ ଫୋନ୍ କର ରାଜବାବୁଙ୍କ ପାଖକୁ, ସରି କହିଲେ ସେ ମୋତେ ଲାଗୁଛି ସେ ଫେରି ଆସିବେ। ତ ରିୟା କହୁଛନ୍ତି, ବାସ୍, ମୋ ସ୍ୱାମୀ ବିଷୟରେ ମୁଁ ଆଉ କାହାଠାରୁ ଶୁଣିବାକୁ ଚାହୁଁନି। ସିଏ ମୋ ସ୍ୱାମୀ, ମୋର ତାଙ୍କର ଚିନ୍ତା ଅଛି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ତୁ କ'ଣ କହିବାକୁ ଚାହୁଁଛୁ ରିୟା? ରିୟା କହୁଛନ୍ତି, ହଁ ମାମା, ରାଜ ଗଲାବେଳେ ଗୋଟେ କଥା କହିକି ଯାଇଥିଲେ, ଯଦି ମୁଁ ସେ କଥା ରାଜି ହେଇଯାଏ ତାହେଲେ ସେ ଘରକୁ ଫେରି ଆସିବ। ମୁଁ ତାଙ୍କର ସବୁ କଥାରେ ରାଜି ଅଛି। ମୁଁ ଆଉ ଚାହୁଁନି ମୋ ସ୍ୱାମୀ ଯାଇକି ବାହାରେ ଏମିତି ରୁହନ୍ତୁ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ମୁଁ ଜାଣିଥିଲି ମା, ତୁ ନିଶ୍ଚିନ୍ତ ରାଜି ହେଇଯିବୁ, କାରଣ ତୁ ରାଜକୁ ସବୁଠୁ ଅଧିକ ଭଲ ପାଉ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କିଛି ବି କରିପାରିବ, ତୁ ହିଁ ତାର ପ୍ରକୃତ ସ୍ତ୍ରୀ। ତ ଏହାପରେ ଠିକ୍ ସମୟରେ ଆସିଛି ଫୋନ୍ ୟସ୍ଙ୍କ ପାଖକୁ। ତ ଅଭି ଫୋନ୍ କରିଛନ୍ତି। ତାପରେ ୟସ୍ କହୁଛନ୍ତି, କ'ଣ ହେଲା ଅଭି, ରାଜର କିଛି ଖବର ମିଳିଲା? ତ ଅଭି କହୁଛନ୍ତି, ଭାଇ, ତା ରାଜର ଆକ୍ସିଡେଣ୍ଟ ହେଇଯାଇଛି। ନା କ'ଣ? ତାଙ୍କ ଫୋନ୍ ତଳେ ପଡ଼ିଯାଇଛି। ଏହା ଶୁଣିକି ଯେମିତି ଘର ଲୋକ ପଚାରୁଛନ୍ତି, ଆରେ କ'ଣ ହେଲା, କ'ଣ ଅଭି କହିଲା? ନା ଅଭି କହିଲା ରାଜର ଆକ୍ସିଡେଣ୍ଟ ହେଇଯାଇଛି। ଏହା ଶୁଣିଲା ପରେ ସମସ୍ତଙ୍କ ମନ ଦୁଃଖ ହେଇଛି। ଅନୁ କାନ୍ଦୁଛନ୍ତି, ରିୟା କାନ୍ଦୁଛନ୍ତି, ଆନିସାଙ୍କ ମନ ଦୁଃଖ, ସମସ୍ତେ, ମୋନା, ଗାୟତ୍ରୀ କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ ଯେମିତି ହସ୍ପିଟାଲକୁ ରାଜକୁ ନେଇକି ଆସିଛନ୍ତି, ତ ଡକ୍ଟର କହୁଛନ୍ତି ପୋଲିସକୁ କି ୟାଙ୍କର ଘର ଲୋକ ଚିହ୍ନଟ ହେଲେ, ଘର ଲୋକଙ୍କ ପାଖକୁ ଫୋନ୍ କରନ୍ତୁ। ତ ପୋଲିସ କହୁଛନ୍ତି, ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ବି ଖବର ୟାଙ୍କ ବିଷୟରେ ପାଇଲିନି। ତାପରେ ସେ ଆଣିକି ନର୍ସ ପର୍ସ ଦେଇଛନ୍ତି, କହିଛନ୍ତି, ହେଇ ନିଅନ୍ତୁ ସାର୍, ଏଇଟା ପେସେଣ୍ଟଙ୍କ ପାଖରୁ ଆମେ ପାଇଲୁ। ସେ ପର୍ସରେ ଯେମିତି ଦେଖିଛନ୍ତି, ତା ଦେହରେ ରାଜ ମହାପାତ୍ର ଲେଖା ହେଇଛି। ତ ପୋଲିସ କହୁଛନ୍ତି, ରାଜ ମହାପାତ୍ର? ଡକ୍ଟର କହୁଛନ୍ତି, ଇମିଡ଼ିଏଟଲି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କଲ୍ କରନ୍ତୁ, ଆମେ ଅପରେସନ୍ ଆରମ୍ଭ କରିବୁ। ତ ପୋଲିସ କହୁଛନ୍ତି, ଠିକ୍ ଅଛି। ଏପଟେ ଯେମିତି ଘର ଲୋକ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ତ ଅନୁ କହୁଛନ୍ତି, ଆଉ ଭାଇ, କେଉଁଠି ତାଙ୍କର ଆକ୍ସିଡେଣ୍ଟ ହେଲା? ନା ସେ ବିଷୟରେ ମୋତେ କିଛି ବି ଅଭି କହିନି। ତ ଅନୁ କହୁଛନ୍ତି, ଭାଇ, ସେ ଏବେ କେଉଁ ହସ୍ପିଟାଲରେ ଅଛନ୍ତି? ନା ସେ ତ ଖାଲି ଏତିକି କହିଲା ଆକ୍ସିଡେଣ୍ଟ ହେଇଛି ବୋଲି, ଆଉ ସେ କିଛି ବି ଜଣାପଡ଼ିନି। ତ ଠିକ୍ ସେତେବେଳେ ଅଭି ଆସିଛନ୍ତି। ଅଭିକୁ ଦେଖିକି ଯେମିତି ସମସ୍ତେ ପଚାରୁଛନ୍ତି, ଅନୁ କହିଛନ୍ତି, ଭାଇ କୁହନ୍ତୁ ଅଭି ଭାଇ, ରାଜବାବୁ ଏବେ କେଉଁଠି ଅଛନ୍ତି, କେଉଁ ହସ୍ପିଟାଲ ଯାଇଛନ୍ତି? ତ ଅଭି କହୁଛନ୍ତି, ମୁଁ ସେ କଥା ନିଜେ ବି ଜାଣିନି। ଯେଉଁଠି ତାର ଆକ୍ସିଡେଣ୍ଟ ହେଲା ସେଇଠି ଜଣେ ଚିହ୍ନା ଲୋକ ଥିଲେ, ସିଏ ହିଁ କହିଲେ ଯେ ରାଜର ଆକ୍ସିଡେଣ୍ଟ ହେଇଛି ବୋଲିକି। ତ ଏହାପରେ ସମସ୍ତେ କାନ୍ଦିବାକୁ ଲାଗିଛନ୍ତି, ରିୟା ବି କାନ୍ଦିବାକୁ ଲାଗିଛନ୍ତି ବାହାନା କରିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।